ମାଲଗୋଦାମ ଥାନା ଏବଂ ଚାଉଳିଆଗଞ୍ଜ ଥାନା ଏରିଆରେ ଖବର ପାଇଥିଲୁ ଯେ ଗତ ବର୍ଷ 2020ରେ ଯେ ଅପମିଶ୍ରିତ ଘିଅ ୟୁନିଟ୍ କାମ କରୁଛି ବୋଲିକିରି। ସେଇ ଆଧାରରେ ଆମର ଚାଉଳିଆଗଞ୍ଜ ଥାନା ଏରିଆରେ ଏବଂ ମାଲଗୋଦାମ ଭିତରେ ଆମର ରେଡ୍ ହେଇଥିଲା। ରେଡ୍ ହେଲା ପରେ ସେଠୁ ବିପୁଳ ପରିମାଣର ଅପମିଶ୍ରିତ ଘିଅ ଜବତ କରାଯାଇଥିଲା ଏବଂ ସେଗୁଡ଼ିକୁ ସେଇ ସଂକ୍ରାନ୍ତ ଦୁଇଟା କେସ୍ ମଧ୍ୟ କରାଯାଇଥିଲା। ମାଲଗୋଦାମ ଥାନାରେ ଗୋଟେ କେସ୍ କରାଯାଇଥିଲା, ଚାଉଳିଆଗଞ୍ଜ ଥାନାରେ ଆଉ ମଧ୍ୟ ଗୋଟେ କେସ୍ କରାଯାଇଥିଲା। ଏବଂ ତାପରେ ଏଇ ଘିଅ ସାମ୍ପଲ୍ ଗୁଡ଼ିକୁ ଆମେ ପଠେଇଥିଲୁ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ। ଲାବୋରେଟୋରୀ ଆସିଲା ଯେ ଏଗୁଡ଼ା ଖାଦ୍ୟ ଉପଯୋଗୀ ଜିନିଷ ନୁହେଁ, ଏଗୁଡ଼ା ଅପମିଶ୍ରିତ ଜିନିଷ ଘିଅ ବୋଲିକିରି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେଗୁଡ଼ିକୁ ଡେଷ୍ଟ୍ରକ୍ସନ୍ କରାହେଉଛି ଏବଂ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଥିଲା ସେଗୁଡ଼ାକୁ ସବୁ ନଷ୍ଟ କରିଦେବା ପାଇଁ, ତେଣୁ ସେଇ ଆଧାରରେ ନଷ୍ଟ କରାହେଉଛି। ଏଇ ଦୁଇଟା କେସ୍ ହେଇଥିଲା, ସେଥିରେ ଆମେ 4 ଜଣ ଲୋକଙ୍କୁ ଗିରଫ କରିକିରି କୋର୍ଟକୁ ପଠେଇଥିଲୁ ଏବଂ ଏଥିରେ ଆମର ଲକ୍ଷାଧିକ ଟଙ୍କାର ମା ଜବତ ଆମେ କରିଥିଲୁ। ସିଏମ୍ସିର ତାଙ୍କର ହେଲ୍ଥ ଅଫିସର ଏବଂ ତାଙ୍କର ଫୁଡ୍ ସେଫ୍ଟି ଅଫିସର ଏବଂ ସେମାନେ ମଧ୍ୟ ଆମ ସହିତ ସାମିଲ ଥିଲେ ଏବଂ ଏଇଟା ଗୋଟେ ମିଳିତ ଅପରେସନ୍ କରାଯାଇଥିଲା। ଆଜି ସେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମତେ ଏଗୁଡ଼ା ସବୁ ନଷ୍ଟ କରିଦିଆଯାଉଛି।